Jay Jagannath. Welcome to my channel Daily Life by Sabita. Happy Kumar Purnima. Kumar ପୂର୍ଣ୍ଣିମାରେ ମୁଁ ବନେଇଛି ମସଲାଦାର କାବୁଲି ଚଣା। ଏହାକୁ ବ୍ରେକଫାଷ୍ଟ ଆଉ ଇଭିନିଂ ପାଇଁ ବନାଇଛି। କାବୁଲି ଚଣାକୁ ଆଗରୁ ସିଝାଇ ରଖିଥିଲେ ବହୁତ ଶୀଘ୍ର ଏହି କାବୁଲି ଚଣା ବନିଯାଇଥାଏ। ବହୁତ ଟେଷ୍ଟି, କ୍ରିମି, ଡେଲିସିୟସ୍। ମୁଁ ବନାଇଥିବା ମାପରେ ବନାଇଲେ ମସଲାଦାର କାବୁଲି ଚଣା ଚଟପଟା ଆଉ ଟେଷ୍ଟି ହେବ। ଏହି ମସଲାଦାର କାବୁଲି ଚଣା ଭଟୁରେ, ପୁରୀ, ପରଟା, ରୁଟି ସହିତ ବହୁତ ଭଲ ଲାଗେ। ଆଜିର ମସଲାଦାର କାବୁଲି ଚଣାରେ 3 କପ୍ ସିଝା କାବୁଲି ଚଣା ବ୍ୟବହାର କରିବା। ଗ୍ରେଭିରେ କାବୁଲି ଚଣାର ସ୍ୱାଦ ଆଣିବା ପାଇଁ ଆଉ ଠିକ୍ ବନାଇବା ପାଇଁ ହାଫ୍ କପ୍ କାବୁଲି ଚଣା ସିଝାକୁ ଗ୍ରାଇଣ୍ଡ କରିବା। ରାତିରୁ କାବୁଲି ଚଣାକୁ ମୁଁ ଭିଜାଇ ଦେଇଥିଲି। ପ୍ରେସର କୁକରରେ 7-8ଟା ସିଟି ଦେଇ ଭଲ ଭାବରେ କାବୁଲି ଚଣାକୁ ସଫ୍ଟ କରି ସିଝାଇ ନେଇଛି। ପୁରା ଫାଇନ୍ ପେଷ୍ଟ କରିସାରିଲା ପରେ ଗ୍ରାଇଣ୍ଡ ଜାରକୁ ହାଫ୍ କପ୍ ପାଣିରେ ଧୋଇ ସେଥିରେ ମିଶାଇବା। ହାଫ୍ ଇଞ୍ଚ ଅଦା, 7-8ଟା ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କାକୁ ପେଷ୍ଟ ବନାଇ ନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ ବନାଇବା। କରେଇ ଗରମ କରିନେବା। ମୁଁ ଷ୍ଟିଲ୍ କରେଇରେ ବନେଇଛି। ସ୍ଲୋ ଫ୍ଲେମ୍ କରି ପୁରା ମସଲାଦାର ଚଣାକୁ ପ୍ରସ୍ତୁତ କରିବା। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରି 1 ଟି ସ୍ପୁନ୍ ଜିରା, ଦୁଇଟା ତେଜପତ୍ର ପକାଇ ଜିରା ଫୁଟି ଆସିଲେ ଫାଇନ୍ ଚପ୍ କରିଥିବା ପିଆଜକୁ ପକାଇଦେବା। ହାଲକା ଲାଲ କରି ଭାଜିବା। ପିଆଜ ହାଲକା ଲାଲ ହେଇ ଭାଜି ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ତାକୁ ଭାଜିବା। ହାଫ୍ ଟି ସ୍ପୁନ୍ ହଳଦୀ ପକାଇଦେବା। ଭଲ ଭାବରେ ମିଶ୍ରଣକୁ ଭାଜିବା। ଆଗରୁ ମୁଁ କାବୁଲି ଚଣା ସିଝାଇଲା ବେଳେ ହଳଦୀ ବ୍ୟବହାର କରିଛି। ଦେଖନ୍ତୁ, ଏହିପରି ଭାବରେ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ମିଶାଇ ଭଲ ଭାବରେ ଭାଜିବା। ଆଗରୁ ଫାଇନ୍ ପେଷ୍ଟ କରିଥିବା ଟମାଟୋକୁ ସେଥିରେ ପକାଇଦେବା। ସେହି ମିଶ୍ରଣରେ 1 teaspoon Kashmiri chilli powder, 1.5 teaspoon ଧନିଆ ପାଉଡର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡର ପକାଇବା। ସ୍ଲୋ ଫ୍ଲେମ୍ରେ ଡ୍ରାଏ ମସଲା ଗୁଡ଼ିକୁ ଭଲ ଭାବରେ ଟମାଟୋ ପ୍ୟୁରି ଓ ମସଲା ସହିତ ମିଶାଇଦେବା। ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏହିପରି ଭାବରେ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷି ନେବା। ଲାଲ କଲର୍ ହେଲା ପର୍ଯ୍ୟନ୍ତ ମସଲାକୁ କଷି ବାଟିକି ରଖିଥିବା ଫାଇନ୍ କାବୁଲି ଚଣା ପେଷ୍ଟକୁ ପକାଇ ନେବା। 1 ଟେବୁଲ୍ ସ୍ପୁନ୍ ଦହି ମଧ୍ୟ ପକାଇ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶ୍ରଣ ଗୁଡ଼ିକ ମିଶି ସାରିଲା ପରେ ଗୋଟେ ବହଳିଆ ଥିକ୍ ଗ୍ରେଭି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ଥିକ୍ ହେଇଛି। ଆପଣ ଏହି ସମୟରେ ନିଜ ମୁତାବକ ଗ୍ରେଭି ପାଇଁ ଗରମ ମିଶାଇ ପାରନ୍ତି। ମୋର ଅନୁରୋଧ, ଆପଣ ମୋ ଭିଡ଼ିଓ ଦେଖି ନିଜର ମତାମତ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ ଓ ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ମିଳିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲୁଣ ମୁଁ ଗ୍ରେଭିରେ ମିଶାଇ ନାହିଁ। ଗ୍ରେଭି ବହଳିଆ ହୋଇ ଆସିଲେ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇବା। କେତେ ବଢ଼ିଆ ମସଲାର କଲର୍ ଦେଖାଯାଉଛି। 1 ମିନିଟ୍ ମସଲା ମିଶ୍ରଣକୁ ଭାଜିଲେ ଧୀରେ ଧୀରେ ଠିକ୍ ମସଲା ମିଶ୍ରଣ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଠିକ୍ ମସଲା କରି ଭାଜି ହେଇଗଲେ ସିଝା କାବୁଲି ଚଣାକୁ ମସଲାରେ ପକାଇଦେବା। ଭଲ ଭାବରେ ମିଶ୍ରଣରେ କାବୁଲି ଚଣାକୁ ମିଶାଇଦେବା। କାବୁଲି ଚଣା ସହିତ କ୍ରିମି ଥିକ୍ ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ଘର ସାରା ବାସ୍ନା ଦେଉଛି। ସମସ୍ତେ ବ୍ରେକଫାଷ୍ଟ ପାଇଁ ଆସିଗଲେଣି। ମସଲାଦାର କାବୁଲି ଚଣା ପ୍ରସ୍ତୁତ ହେଇ ଆସିଲାଣି। ଲାଷ୍ଟରେ ଗ୍ରେଭିରେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, 1 ଟି ସ୍ପୁନ୍ କସୁରୀ ମେଥି ପକାଇଦେବା। କସୁରୀ ମେଥିକୁ ହାଲକା ଭାଜି ହାତରେ ପ୍ରେସ୍ କରି ପକାଇଲେ ଗ୍ରେଭିର ଦେଖାଯିବା ମଜା ବଢ଼ିଯିବ। ମୁଁ ଗ୍ରେଭିକୁ ଠିକ୍ ରଖିଛି। ଏଇ ରେସିପିର ଗ୍ରେଭି କିଛି ସମୟ ରେଷ୍ଟ କରି ରଖିବା ପରେ ଆହୁରି ଠିକ୍ ହେଇଯିବ। ଆବଶ୍ୟକତା ଅନୁସାରେ ଗ୍ରେଭି ପାଇଁ ଗରମ ପାଣି ବ୍ୟବହାର କରିବେ। ଥଣ୍ଡା ପାଣି ଆଡ଼୍ କଲେ ଏହି ରେସିପିର ଟେଷ୍ଟ କମିଯିବ। ମସଲାଦାର କାବୁଲି ଚଣା ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଗୋଟେ ବିଡ଼ା ଧନିଆ ପତ୍ର ଚପ୍ କରି ମିଶାଇଦେବା। ବିଭିନ୍ନ ପ୍ରକାରର ଆପଣ ରେସିପି ପ୍ରସ୍ତୁତ କରୁଥିବେ, ଏହିପରି ଭାବରେ ବନାନ୍ତୁ। ନିଶ୍ଚୟ ସମସ୍ତେ ପ୍ରଶଂସା କରିବେ ଓ ବାରମ୍ବାର ଏହି ରେସିପି ଆପଣଙ୍କୁ ବନେଇପାରିବେ।